କେନ୍ଦୁଝରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀ ଗତକାଲି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ଅଜୟ ଦାସ, ଘର ସଦର ଥାନା ବୋଧବାହାଳି ଗାଁରେ। ନାବାଳିକା ଅସଦାଚରଣ ମାମଲାରେ ଗିରଫ ହୋଇ ଗତ 11 ମାସ ହେବ କେନ୍ଦୁଝର ଜେଲ୍ରେ ବିଚାରାଧୀନ ବନ୍ଦୀ ଭାବରେ ଥିଲେ। ଗତକାଲି ଅପରାହ୍ନରେ ଜେଲ୍ ପରିସରରେ ଥିବା ପାଇଖାନା ଟାଙ୍କିରେ ସଂଯୋଗ ଥିବା ଏକ ପାଇପ୍ରେ ବେକରେ ଗାମୁଛା ଦେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେଠାରୁ ତାଙ୍କୁ ଜେଲ୍ ୱାର୍ଡର ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା କାରାଗାରରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅଜୟ ଦାସ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ତାଙ୍କର ଜୀବନ ଯାଇଛି। ନାବାଳିକା ଅସଦାଚରଣ ମାମଲାରେ 11 ମାସ ଧରି ଜେଲରେ ଥିଲେ ସେ। ଅଧିକ ଅପଡେଟ୍ ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ପୁରା ଘଟଣା କଣ ରହିଛି? ଆପଣ ଶୁଣିପାରୁଛନ୍ତି ଜିତେନ୍ଦ୍ର? କେନ୍ଦୁଝର ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀ ଗତକାଲି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅଜୟ ଦାସ ତାଙ୍କ ନାଁ ଏବଂ ଘର ସଦର ଥାନା ଅନ୍ତର୍ଗତ କାଠବାରି ପଞ୍ଚାୟତର ବୋଧବାହାଳି ଗାଁରେ। ନାବାଳିକା ଅସଦାଚରଣ ମାମଲାରେ ଗିରଫ ହୋଇ ଗତ 11 ମାସ ହେବ କେନ୍ଦୁଝର ଜେଲରେ ବିଚାରାଧୀନ କଏଦୀ ଭାବରେ ଥିଲେ। ଗତକାଲି ଅପରାହ୍ନରେ ଜେଲ୍ ପରିସରରେ ଥିବା ପାଇଖାନା ଟାଙ୍କିରେ ସଂଯୋଗ ଥିବା ଏକ ପାଇପ୍ରେ ବେକରେ ଗାମୁଛା ଦେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେଠାରେ ଉପସ୍ଥିତ ଜେଲ୍ ୱାର୍ଡର ଏହାକୁ ଦେଖି ଗୁରୁତର ଅବସ୍ଥାରେ ଅଜୟଙ୍କୁ ପ୍ରଥମେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟର ଭର୍ତ୍ତି କରିଥିଲେ ଆଉ ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜିତେନ୍ଦ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଏ ପୁରା ଘଟଣା କଣ ରହିଛି?
ହଁ, ଦେଖନ୍ତୁ, ଯୋଉ ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା କାରାଗାରରେ ଗତକାଲି ଜଣେ କଏଦୀ, ବିଚାରାଧୀନ କଏଦୀ, ଯିଏକି ଗୋଟେ ଦୁଷ୍କର୍ମ ମାମଲାରେ ତାଙ୍କର ବିଚାର ଥିଲା, ଗତ 11 ମାସ ହେଲା ସେ ଜେଲରେ ରହିଥିଲେ। ତାଙ୍କର ଗତକାଲି ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଆତ୍ମହତ୍ୟା ଉଦ୍ୟମ କରିବା ପରେ ତାଙ୍କୁ ତୁରନ୍ତ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା ଏବଂ ସେଠାରୁ ସଙ୍ଗେ ସଙ୍ଗେ ତାଙ୍କୁ କଟକ ପଠାଇଥିଲା। କିନ୍ତୁ ଯାହା ଖବର ଆଜି ସକାଳୁ ହସ୍ତଗତ ହେଇଛି କି କଟକ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଯଦି କହିବା, ଯୋଉ କଏଦୀ ଜଣକ ଥିଲେ, ଯାହାର ନାଁ ଅଜୟ ଦାସ, ତାଙ୍କ ଘର ସଦର ଥାନା କାଠବାରି ପଞ୍ଚାୟତର। କିନ୍ତୁ ଜେଲ କର୍ତ୍ତୃପକ୍ଷଙ୍କର କହିବା ଅନୁସାରେ ସେ ଯେତେବେଳେ ବାଥରୁମ ଯାଇଥିଲେ ଦିନ ଦ୍ୱିପହରେ, ଏ ଘଟଣାଟି ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଘଟିଛି। ସେ ଯେତେବେଳେ ବାଥରୁମ ଯାଇଥିଲେ, ସେତେବେଳେ ବାଥରୁମରେ ଏକ ପାଇପରେ, ବାଥରୁମରେ ଲାଗିଥିବା ଏକ ଲୁହା ଉପରେ ଲାଗିଥିବା ଲୁହା ପାଇପରେ ସେ ରସି ଦେଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେଣୁ ସବୁଠୁ ବଡ କଥା ଉଠୁଛି, ଜଣେ ପୁରା ଅପରାହ୍ନ ସ୍ପଷ୍ଟ ଦିବାଲୋକରେ ଆତ୍ମହତ୍ୟା, ବାହାରେ ପୁଣି କୌଣସି କାନ୍ଥ, କୌଣସି ଚାରି କାନ୍ଥ ମଧ୍ୟରେ ନୁହେଁ, ବାହାରେ ସେ ଆତ୍ମହତ୍ୟା ପରି ଉଦ୍ୟମ କରୁଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି। ନିହାତି ନା କୋଉଠି ନା କୋଉଠି ଜେଲର ସୁରକ୍ଷା, ଜେଲ ଭିତରେ ଯୋଉ ସୁରକ୍ଷା ଅଛି ତା ପ୍ରତି ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି କି ସ୍ପଷ୍ଟ ଦିବାଲୋକରେ ଜଣେ କଏଦୀ କିପରି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଯାହାକି ତାଙ୍କ ପରିବାର ଦୁଃଖର ଛାୟା ଖେଳିଯାଇଛି ଏବଂ ପରିବାର ଲୋକ ମଧ୍ୟ ଏ ନେଇକି
ଜିତେନ୍ଦ୍ର, ଏଭଳି ଘଟଣା ପରେ ଜେଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିଛନ୍ତି କି ଯେ କେଉଁ ପରିସ୍ଥିତିରେ ଇଏ ଘଟଣା ଘଟିଲା?
ଜେଲ କର୍ତ୍ତୃପକ୍ଷ ତ କ୍ୟାମେରା ସାମ୍ନାକୁ ଆସିବାକୁ ସ୍ପଷ୍ଟ ମନା କରୁଛନ୍ତି। ଯାହା ଆମେ ତାଙ୍କ ସହିତ ଫୋନ କରୁଥିଲୁ କି ପୋଲିସରେ ଆମେ ମାମଲା ରୁଜୁ କରିଛୁ ଏବଂ ମାମଲା ରୁଜୁ ପୋଲିସ ତଦନ୍ତ ପରେ ସବୁ ଜଣା ପଡିବ, କୌଣସି ଏତିକି କହି ଜେଲ କର୍ତ୍ତୃପକ୍ଷ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏହା ଏକ ଆତ୍ମହତ୍ୟା ଉଦ୍ୟମ କହିଛନ୍ତି। କିନ୍ତୁ ସୁରକ୍ଷା ବାବଦରେ ଯଦି ଆମେ ତାଙ୍କୁ ଯାହା ପଚାରିଥିଲୁ, ସେଇଟାକୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ନିହାତି କୋଉଠି କୋଉଠି ସୁରକ୍ଷାର ନିହାତି ଢିଲା ରହୁଛି ଜେଲ ଭିତରେ, ଯାହାଦ୍ୱାରା କି ଏଇଭଳିଆ ଘଟଣା ସ୍ପଷ୍ଟ ଦିବାଲୋକରେ ଘଟି ପାରୁଛି।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଅପଡେଟ୍ ପାଇଁ।